ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ବୌଦ୍ଧ ଜିଲ୍ଲାର ନାୟକପଡ଼ା ଗୁମ୍ଫାର ଯେଉଁ ରଥଯାତ୍ରା ହୁଏ। ଗୁମ୍ଫା ଭିତରେ ପର୍ବତ ତଳେ ଭଗବାନ କେମିତି ପାତାଳୀ ଶ୍ରୀକ୍ଷେତ୍ର ଭଳି ରହିଛନ୍ତି।
ରଥ ପଥ ଭକ୍ତ ସର୍ବେ ବିମୋହିତ, ଢାଳି ଦେଇ ଶ୍ରଦ୍ଧାଞ୍ଜଳି। ଗୁଣନିଧି ଆଜି ଗହଣେ ତାଙ୍କର କରୁଛି ରେ କୁଞ୍ଜ କେଳି। ଆହା କି ସୁନ୍ଦର ତାନବ ହୁଦର ରସିକ ନାଗର ଠାଣି, ଛଇଳ ଛନ୍ଦରେ ନାଚୁଛି ଢଙ୍ଗରେ ଭକତ ମନକୁ କିଣି। କଦମ୍ବ କାମିନୀ ରାଧିକା ମାନିନୀ ଯମୁନା ଯାମିନୀ ଶ୍ରୁତି, ଝୁଲି ଝୁଲି ଝୁଣ୍ଟି ଖୋଜୁଛି ସେ ଏଠି ଭାବ ବୃନ୍ଦାବନ ମାଟି। ତାର ଛନ ଛନ ଝରା ଯୌବନ ଲଳିତ ଲବଙ୍ଗ କାନ୍ତି, କବିତା କୌମୁଦୀ ପ୍ରେମ ସୁଧାନିଧି ରସୋମୟ ରାସ ପ୍ରୀତି। ସଦା ଢଳ ଢଳ ସେ କଳା କମଳ ମୋକ୍ଷର ଅକ୍ଷର ମାଳ, ଉପମା ବିହୀନ ଅଳଙ୍କାର ଶୂନ୍ୟ ଅନନ୍ତ ଅସୀମ ପ୍ରେମ। ନୀଳ ନଭସ୍ୱେ ନଳିନ ବିଭବେ ନୀଳମଣି ନୀଳାଚଳେ, ନିରୀଖେ ନୟନେ କଲେ ଆଲିଙ୍ଗନ ଦିବ୍ୟ ଏ ଦେହ ଦେଉଳେ। ମନ ରୂପୀ ରାଧା ନାଚୁଥାଏ ସଦା ନିଶବ୍ଦ ନୂପୁର ଛନ୍ଦେ, ବନ୍ଦନେ ବିଭୋରେ ଅନାହତ ସୁରେ ମୂର୍ଚ୍ଛନାର ଅନୁଭବେ।
ଜଗନ୍ନାଥ ତୁମ ଗୁଣ ଗାରିମାକୁ କେ ପାରିବ ମୁଖେ କହି? ତୁମ୍ଭ କୃପା ବିନା ବ୍ରହ୍ମ ଦର୍ଶନ ମିଳିବ କାହାକୁ କାହିଁ?
ଜୟ ଜଗନ୍ନାଥ।
ତୁମ୍ଭ କୃପା ବିନା କେହି କଣ ପ୍ରଭୁ ପାରିବ ଲେଖନୀ ଧରି? ତୁମ୍ଭ କୃପା ବିନା କେହି କଣ ପ୍ରଭୁ ପାରିବ କି କିଛି କରି? ତୁମ୍ଭର କୃପାରେ ଅଧମ ନାଉରୀ ଶ୍ରୀପୟର ପାରେ ଧୋଇ, ଯେଉଁ ପଦରଜ ବ୍ରହ୍ମା ଶିବ ଇନ୍ଦ୍ର କେବେ ନ ପାରିଲେ ପାଇ। ତୁମ୍ଭର କୃପାରେ ତୁମ୍ଭର ଇଚ୍ଛାରେ ଶୂନ୍ୟରେ ପବନ ବହେ, ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘେ ଗିରି ମୂକଟିଏ କଥା କହେ। ତୁମ୍ଭର କୃପାରେ ତୁମ୍ଭ ଆଦେଶରେ ସାଗର ଲଙ୍ଘେନା କୂଳ, ଯାହା ତୁମ୍ଭ ଇଚ୍ଛା ଆହେ ମହାବାହୁ ତୁମେ ତ ସରବମୂଳ। ତୁମ୍ଭର ଇଚ୍ଛାରେ ସରଜିଛ ପ୍ରଭୁ ଏ ସାରା ଜୀବ ଜଗତ, ପାଳନ ନିମନ୍ତେ ଖଞ୍ଜିଅଛ ପରା ବୃକ୍ଷ ଫୁଲ ଫଳ ପତ୍ର। କୃପାମୟଙ୍କର ଅସୀମ କରୁଣା ବରଷୁଛି ଏ ମରତେ, ନିରନ୍ତର ତାଙ୍କ ଲୀଳାଖେଳା କରି ଚାଲିଛନ୍ତି ନିଜ ପଥେ। ଜୟ ଜଗନ୍ନାଥ। ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କୋଟି କୈବଲ୍ୟନାଥ, ହେ ଜଗନ୍ନାଥ। ମହୋଦଧି କୂଳେ କଳ୍ପବଟମୂଳେ ଦାରୁ ବ୍ରହ୍ମ ଜଗନ୍ନାଥ, ଭକତର ପାଇଁ ଖୋଜୁଥାନ୍ତି ରହି 12 ମାସେ 13 ଜାତ। ଶ୍ରୀମନ୍ଦିର ନୀତି କାନ୍ତିରେ ତିନୋଟି ରାସଲୀଳା ଥାଏ ହୋଇ, ବସନ୍ତ ପ୍ରାପୁଟ ଶରତ ନାମରେ ଏହି ରାସଲୀଳା ଥାଇ। ଦୋଳ ମଣ୍ଡପରେ ବସନ୍ତର ରାସ ଝୁଲେଣ ପ୍ରାବୁଟ ରାସ, ଶରତ ରାସରେ ରାଇ ଦାମୋଦର ବେଶ କରେ ମନ ତୋଷ। ଦୋଳ ମଣ୍ଡପରେ ଶ୍ରୀଦୋଳ ଗୋବିନ୍ଦ ସଙ୍ଗେ ଶ୍ରୀଦେବୀ ଭୂଦେବୀ, ପ୍ରାବୁଟ ରାସରେ ମନମୋହନ ଯାଆନ୍ତି ଝୁଲେଣ ବେଦୀ। ଶ୍ରୀଦେବୀ ଭୂଦେବୀ ଥାଆନ୍ତି ପାଶରେ ଝୁଲଣ ମଣ୍ଡପେ ଜାଣ, ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ଠାରେ ଝୁଲଣା ଦୋଳା ଶୋଭନ। ଶରତ ରାସରେ ଶ୍ରୀରାଧା ଶ୍ରୀକୃଷ୍ଣ ମିଳିତ ବିଗ୍ରହ ରୂପେ, ମହାପ୍ରଭୁ ଜଗନ୍ନାଥ ସୁସଜ୍ଜିତ ରାଇ ଦାମୋଦର ବେଶେ। ଏହି ତିନି ରାସ ବ୍ୟତିରେକେ ପୁଣି ଅଛି ଆଉ ଏକ ରାସ, ଆଡ଼ପ ମଣ୍ଡପେ ପାଳିତ ହୁଅଇ ସେ ତ୍ରିବର୍ଷୀୟ ରାସ। ଆଷାଢ଼ ଶୁକ୍ଳ ସପ୍ତମୀରୁ ନବମୀ ଗୁଣ୍ଡିଚା ମନ୍ଦିରେ ଜାଣ, ରାସବେଦୀ ପରେ ମଦନମୋହନ କରିଥାନ୍ତି ଅବସ୍ଥାନ। ଶ୍ରୀଦେବୀ ଭୂଦେବୀ ଗୁଣ୍ଡିଚା ଯାତରେ ରତ୍ନ ସିଂହାସନରେ ରହି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଗୁଣ୍ଡିଚା ମନ୍ଦିର ନଥାନ୍ତି ଯାଇ। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରାଧା କୃଷ୍ଣଙ୍କ ମିଳିତ ରୂପ, ଶ୍ରୀମୁଖ ତାଙ୍କର କୃଷ୍ଣବର୍ଣ୍ଣ କଟି ଦେଶ ହିଁ ଧବଳ ରୂପ। ସେ ସ୍ୱୟଂ ଶ୍ରୀକୃଷ୍ଣ ସେହି ପୁଣି ରାଧା ଜଗନ୍ନାଥ ସ୍ୱରୂପରେ।
ଚଳନ୍ତି ପ୍ରତିମା ମଦନମୋହନ ବିଜେ ରାସ ମଣ୍ଡପରେ। ଆଡ଼ପ ମଣ୍ଡପ ରାସଯାତ୍ରା ଅଟେ ମାଧୁର୍ଯ୍ୟ ଲୀଳା ପୂଜିତ। ବସନ୍ତ ପ୍ରାପଟ ରାସଯାତ୍ରା ତାଙ୍କ ଐଶ୍ୱର୍ଯ୍ୟ ଲୀଳା ସମ୍ଭୂତ। ବୃନ୍ଦାବନ ଧାମେ ମହାଲକ୍ଷ୍ମୀଙ୍କର ପ୍ରବେଶ ନିଷେଧ ନେଇ ଗୁଣ୍ଡିଚା ଯାତାରେ ମା ରଥ ପରି ଯାଇ ନଥାନ୍ତି ସେ ପାଇଁ। ଦ୍ୱାରିକା ରୂପୀ ଶ୍ରୀ ମନ୍ଦିରେ ଐଶ୍ୱର୍ଯ୍ୟ ଲୀଳାରେ ପୂଜା ହୁଅଇ କେବଳ ମାଧୁର୍ଯ୍ୟ ଲୀଳା ଗୁଣ୍ଡିଚାରେ ଗୋଲୋକ ବୈକୁଣ୍ଠ ଥାଇ।